ମୁଶାରଫକୁ ମୃତ୍ୟୁଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ସଜାଏ ମୌତ। ଦେଶଦ୍ରୋହ ମାମଲାରେ ସ୍ୱତନ୍ତ୍ର ଅଦାଲତ ଶୁଣାଇଲେ ରାୟ। ଓଡ଼ିଶାରେ ନାଗରିକତା ସଂଶୋଧନକୁ ବିରୋଧ। ଭୁବନେଶ୍ୱରରେ ସଂଖ୍ୟାଲଘୁ ଆସୋସିଏସନର ବିଶାଳ ରାଲି। ସିଏଏ ପ୍ରତ୍ୟାହାର ନ ହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସବୁ ଜିଲ୍ଲାପାଳଙ୍କ ସହ କଥା ହେଲେ ମନ୍ତ୍ରୀ। ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମାଟ୍ରିକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ବିବାଦୀୟ ପରୀକ୍ଷା କେନ୍ଦ୍ର ନେଇ କରାଯିବ ସମୀକ୍ଷା। ଖୋର୍ଦ୍ଧାରେ ଡକ୍ଟରଙ୍କୁ ଗୁଳିମାଡ଼ ଘଟଣାରେ ସୁପାରୀ କିଲର ସୁରାକ ମିଳିବା ନେଇ ଏସ୍ପିଙ୍କ ସୂଚନା। କିଏ କିଏ ହତ୍ୟାକାରୀ, କିଏ ଦେଇଥିଲା ସୁପାରୀ, ସ୍ୱତନ୍ତ୍ର ପୁଲିସ ଟିମ୍ର ଛାନଭିନ ଜାରି। ସମ୍ବଲପୁରରେ ପୁଣି ଟୋକନ ତାତି। ନୂଆ ବ୍ୟବସ୍ଥା ଓ କଟନୀ ଚଟନୀ ନେଇ ଚାଷୀଙ୍କ ଅସନ୍ତୋଷ। ପ୍ରତିବାଦରେ ରାସ୍ତା ଉପରେ ଧାନ ଭର୍ତ୍ତି ଗାଡ଼ି ରଖି ଧାରଣା, ଯାତାୟାତ ବାଧାପ୍ରାପ୍ତ। ମହଙ୍ଗା ପଡ଼ିଲା ଅଦାଲତ ଅବମାନନା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ବଗିଚାରେ ସୁପରଭାଇଜର କାମ କରିବେ ତିହିଡି ବିଡିଓ ସ୍ମୃତିରଞ୍ଜନ। ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିଲା ମାମଲା।